ଆଜି ଖୋଲିଛି ସ୍କୁଲ, ପ୍ରସ୍ତୁତ ସ୍କୁଲ, ଛାତ୍ରଛାତ୍ରୀ ଓ ଶିକ୍ଷକ। 9 ମାସର ଛୁଟି ପରେ ସ୍କୁଲ ଖୋଲିବାର ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଅନଲାଇନ୍ ଛାଡ଼ି ଅଫଲାଇନରେ ପାଠ ପଢ଼ୁଛନ୍ତି ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ସରକାର ଜାରି କରିଥିବା ଏସ୍ଓପି ଅନୁସାରେ ସ୍କୁଲଗୁଡ଼ିକୁ ପ୍ରସ୍ତୁତ କରାଯାଇଛି। ଏହାସହ ସ୍କୁଲରେ କିପରି ଛାତ୍ରଛାତ୍ରୀମାନେ ସାମାଜିକ ଦୂରତା ରକ୍ଷା କରିବେ, ସେଥିପାଇଁ ପ୍ରାଧାନ୍ୟ ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସ୍କୁଲ ପରିସର ଓ କ୍ଲାସରୁମ୍ ସାନିଟାଇଜ୍ କରାଯାଇଛି। ସ୍କୁଲରେ ଛାତ୍ରଛାତ୍ରୀ ପ୍ରବେଶ କରିବା ସମୟରେ ହାତ ସାନିଟାଇଜ୍ କରିବା ସହିତ ଜଣେ ଶିକ୍ଷକ ସ୍କୁଲ ଗେଟ୍ରେ ଅପେକ୍ଷା କରିଥିଲେ। କ୍ଲାସରୁମ୍କୁ ପଶିବା ସମୟରେ ମଧ୍ୟ ଜଣେ ଶିକ୍ଷକ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ହାତ ସାନିଟାଇଜ୍ କରି ଭିତରକୁ ଛାଡ଼ିଛନ୍ତି। କ୍ଲାସ୍ ଭିତରେ 5 ଫୁଟ ଦୂରତାରେ ଛାତ୍ରଛାତ୍ରୀ ବସିଛନ୍ତି। ସେହିପରି ଗୋଟିଏ କ୍ଲାସ୍ରେ 20 ଜଣ ଛାତ୍ରଛାତ୍ରୀ ବସିବେ। ସାବୁନରେ ହାତ ଧୋଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ରାଜ୍ୟରେ 10,008ଟି ସ୍କୁଲ ରହିଛି। ସେଥିମଧ୍ୟରୁ 8000 ସରକାରୀ ଏବଂ 2008ଟି ବେସରକାରୀ ସ୍କୁଲ। ଏସବୁ ସ୍କୁଲରେ ଏସ୍ଓପି ଅନୁସାରେ ବ୍ୟବସ୍ଥା ହୋଇଛି କି ନାହିଁ, ତାର ଅନୁଧ୍ୟାନ କରିବା ପାଇଁ ସବୁ ଜିଲ୍ଲା ପାଇଁ ଜଣେ ଜଣେ ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି। ଦଶମ ଓ ଦ୍ୱାଦଶ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରିବାକୁ ଶିକ୍ଷକଙ୍କୁ 100 ଦିନର ଟାର୍ଗେଟ ଦିଆଯାଇଛି। ବର୍ଷକର କୋର୍ସ ଏହି ସମୟ ଭିତରେ ସାରି ପରୀକ୍ଷା ପାଇଁ ପ୍ରସ୍ତୁତ କରିବାକୁ ପଡ଼ିବ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।